ନମସ୍କାର, ଜୟ ଜଗନ୍ନାଥ। ମୁଁ ଧୀରେନ ମହାନ୍ତି। ଆଜି ଜାଣିବା ଓଡ଼ିଶାର 40 ନମ୍ବର ବିଧାନସଭା କ୍ଷେତ୍ର ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଷୟରେ। ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ନୀଳଗିରି ଟାଉନ, ନୀଳଗିରି ବ୍ଲକ, ଔପଦା ବ୍ଲକ ଏବଂ ବାହାନଗା ବ୍ଲକର ଚାରୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ। ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ ଭୋଟର 1,68,934। ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିର ସନ୍ତୋଷ ଖଟୁଆ। 2024 ବିଧାନସଭା ନିର୍ବାଚନରେ ସନ୍ତୋଷ ଖଟୁଆ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ସୁକାନ୍ତ କୁମାର ନାୟକଙ୍କୁ 19,334 ଖଣ୍ଡ ଭୋଟରେ ପରାସ୍ତ କରି ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ 1951 ମସିହାରେ ଗଠିତ ହୋଇଥିଲା। 1951 ମସିହାରେ ଅନୁଷ୍ଠିତ ପ୍ରଥମ ଓଡ଼ିଶା ବିଧାନସଭା ନିର୍ବାଚନରେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ କଂଗ୍ରେସର ନୀଳାମ୍ବର ଦାସ। 1957 ମସିହାରେ ଅନୁଷ୍ଠିତ ଦ୍ୱିତୀୟ ଓଡ଼ିଶା ବିଧାନସଭା ନିର୍ବାଚନରେ ନୀଳଗିରି ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିଥିଲେ କଂଗ୍ରେସର ଚୈତନ୍ୟ ପ୍ରସାଦ ସେଠୀ। 1961ରେ ଅନୁଷ୍ଠିତ ତୃତୀୟ ଓଡ଼ିଶା ବିଧାନସଭା ନିର୍ବାଚନରେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ସ୍ୱତନ୍ତ୍ର ପାର୍ଟିର ରାଜେନ୍ଦ୍ର ଚନ୍ଦ୍ର ମଦରାଜ ହରିଚନ୍ଦନ। 1967ରେ ଅନୁଷ୍ଠିତ ଚତୁର୍ଥ ଓଡ଼ିଶା ବିଧାନସଭା ନିର୍ବାଚନରେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ସିପିଏମ୍ର ବନମାଳୀ ଦାସ। ବନମାଳୀ ଦାସ 1967, 1971, 1974 ଲଗାତାର ତିନିଥର ସିପିଏମ୍ ଟିକେଟରେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ। 1977ରେ ଅନୁଷ୍ଠିତ ଓଡ଼ିଶା ବିଧାନସଭା ନିର୍ବାଚନରେ ନୀଳଗିରି ବିଧାନସଭା ନିର୍ବାଚନ ବିଜୟ ଲାଭ କରିଥିଲେ ଜନତା ପାର୍ଟିର ରାଜେନ୍ଦ୍ର ଚନ୍ଦ୍ର ମଦରାଜ ହରିଚନ୍ଦନ। 1980 ମସିହାରେ ଅନୁଷ୍ଠିତ ହେଉଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ କଂଗ୍ରେସର ଅକ୍ଷୟ କୁମାର ଆଚାର୍ଯ୍ୟ। 1985 ମସିହାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ କଂଗ୍ରେସର ସୁକୁମାର ନାୟକ। 1990 ମସିହାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ସ୍ୱାଧୀନ ପ୍ରାର୍ଥୀ ଚିତ୍ତରଞ୍ଜନ ଷଡ଼ଙ୍ଗୀ। 1995 ମସିହାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ କଂଗ୍ରେସର ଅକ୍ଷୟ କୁମାର ଆଚାର୍ଯ୍ୟ। ସେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2000 ମସିହାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ନୀଳଗିରି ବିଧାନସଭା ନିର୍ବାଚନ ବିଜୟ ଲାଭ କରିଥିଲେ ସିପିଏମ୍ର ପ୍ରଦୀପ୍ତ ପଣ୍ଡା। 2004ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ଭାରତୀୟ ଜନତା ପାର୍ଟିର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। 2009ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସେ ଦ୍ୱିତୀୟ ଥର ଭାରତୀୟ ଜନତା ପାର୍ଟି ଟିକେଟରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2014ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ନୀଳଗିରି ବିଧାନସଭା ନିର୍ବାଚନ ବିଜୟ ଲାଭ କରିଥିଲେ ଭାରତୀୟ ଜନତା ପାର୍ଟିର ସୁକାନ୍ତ କୁମାର ନାୟକ। 2019ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ନୀଳଗିରି ବିଧାନସଭା ନିର୍ବାଚନ ବିଜୟ ଲାଭ କରିଥିଲେ ବିଜୁ ଜନତା ଦଳର ସୁକାନ୍ତ କୁମାର ନାୟକ। ପୂର୍ବରୁ ସେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। 2024ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ସୁକାନ୍ତ କୁମାର ନାୟକଙ୍କୁ ପରାସ୍ତ କରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସନ୍ତୋଷ ଖଟୁଆ ବର୍ତ୍ତମାନ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳ ବିଧାୟକ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ।